ତ ଗାଇସ୍, ପୁରୀ ସମୁଦ୍ରରେ ଗାଧେଇବା ମଜା କିଛି ଅଲଗା, ସବୁଠୁ ନିଆରା। ରେଡ଼ି ଥୁଆ ହେଇଛି ଗୋଟେ ଦୁଇଟା ଚକା। ହୋଟେଲକୁ ପଳେଇ ଆସିଲୁ। ନାମ ଆସିଲାକୁ ନାନ ହୋଟେଲରେ ଖାଇବୁ। ବହୁତ ସମୟ ସମୁଦ୍ର କୂଳରେ ରହିଲା ପରେ ଭୋକ ଲାଗିଲାଣି। ତ ରାତି ହେଲାଣି 9:30। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଆଜି ଆମେ ଯିବୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ। ଆମେ ଦୁଇ ଜଣ ଯାଉଛୁ ପୁରୀ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ। ସେ ଯାଇଛି ଘରକୁ ସବୁ ଜିନିଷପତ୍ର ଥୋଇବା ପାଇଁ ବ୍ୟାଗ୍ରେ। ତ ଆମେ ଦୁଇ ଜଣ ଯିବୁ, ଷ୍ଟେସନଟି ବାଇକ୍ ରଖିକି ତାପରେ ଟ୍ରେନ୍ ଧରିବୁ, ଟ୍ରେନ୍ ଧରିକି ପୁରୀ ଯିବୁ। ସାଙ୍ଗମାନେ, ଆଜି ବହୁତ ଦିନ ପରେ କାଳିଆ ସାଆନ୍ତଙ୍କ ଡକରା ପଡ଼ିଲା। କାଳିଆ ସାଆନ୍ତଙ୍କ ଡକରା ପଡ଼ିଲେ କେହି କ'ଣ ଘରେ ରହିପାରିବେ? ହଁ ସାଙ୍ଗମାନେ, ଆଜି ଆମ ଉପରେ ମହାପ୍ରଭୁଙ୍କ କୃପା ହୋଇଛି, ଆମେ ବାହାରିଛେ ଶ୍ରୀକ୍ଷେତ୍ର ପୁରୀ। ବଡ଼ଦାଣ୍ଡର ସେଇ ଆନନ୍ଦ ଆଉ ସମୁଦ୍ରର ସେଇ ଥଣ୍ଡା ପବନ ଆଉ ମହାପ୍ରସାଦର ସେଇ ସ୍ୱାଦ। ତେବେ ଚାଲନ୍ତୁ, ଡେରି ନକରି ବାହାରିବା ଆଉ ମିଶିକି କହିବା ଜୟ ଜଗନ୍ନାଥ।
You know I'm working.
ତ ବାଇକ୍ରେ ଦୁଇ ଜଣ ଆସିଲୁ। ଆସିକି ଷ୍ଟେସନଟି ଷ୍ଟାଣ୍ଡରେ ଗାଡ଼ି ରଖିଥିଲୁ। ଗାଡ଼ି ରହିବ 3 ଦିନ ପର୍ଯ୍ୟନ୍ତ, ଗାଡ଼ି ସେଠି ରହିବ। ମାନିଆ ଯିବାକୁ କହୁଥିଲା ପୁରୀ, କିନ୍ତୁ ମୁଁ ତାକୁ ରଖିଦେଲି କାଠି ମାଡ଼େଇକି। ତ ଆଜି ଆମେ ଯିବୁ। ତ ଆଜି କହୁଥିଲା ଯିବାକୁ, ମୁଁ ପୁଣି ମାନେ ଆଜି ଯିବା, କାଲି ଯିବା, ପୁଣି କାଟା ହେଲା। ଏମିତି ବହୁତ ଅସୁବିଧା ସକାଶୁ ଆମେ ଆସିପାରିନଥିଲୁ। ଆଜି ଆମେ ଯିବା। ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଅଛି ଆମର। ଏଇ ଗରମକୁ ଷ୍ଟେସନରେ ବସିବାକୁ ବିରକ୍ତ ହେଲାଣି। ଗାଡ଼ି ଦେଖେଇଥିଲା 8:30ରେ ଆସିବ ବୋଲି, ଏବେ 9:30 ହେଲାଣି, ଆସିବାକୁ। ଷ୍ଟେସନରେ ବହୁତ ସମୟ ବସିଛୁ। ତ ଭାଇ, ଟ୍ରେନ୍ ବହୁତ ଲେଟ୍ ସକାଶୁ ଆମେ ଦୁଇ ଜଣ ବସିଛୁ। ଟ୍ରେନ୍ ଏବେ ଆମ ଭୂଷଣପୁରରେ ପ୍ରାୟ ଘଣ୍ଟାଟା ହବ ରହିଲାଣି। ଆମ ଇଣ୍ଡିଆ ରେଲୱେ ସେଇଆ ଭାଇ, କୁଆଡ଼େ ଯଦି ଜଲ୍ଦି ଯିବାକୁ ଯାଉଥିବ ତାହେଲେ ସେ ଟ୍ରେନ୍ ଲେଟ୍ ଆସିବ, କୁଆଡ଼େ ଯଦି ମାନେ ଲେଟ୍ରେ ଯିବା ବାହାରୁଥିବ ସେ ଜଲ୍ଦି ପଳେଇ ଆସିବ। କ'ଣ କରିବ? ତିନିଟା ଟ୍ରାକ୍ରେ ତିନିଟା ଟ୍ରେନ୍ ଅଛି। ସେପଟେ ଗୋଟେ, ଆମ ଗୋଟେ ଏଇଠି ବସିଛୁ, ଏଇ ଟ୍ରେନ୍ ଗୋଟେ ଅଛି। ଏଠି ଦେଖନ୍ତୁ, ସେଠି ଗୋଟେ ଟ୍ରେନ୍ ଅଛି। ଆଗରେ କାମ ଚାଲିଛି ବୋଲି ଟ୍ରେନ୍ ତିନିଟା ଯାକ ଏଇଠି ଷ୍ଟପ୍ ଅଛି ଆମ ଭୂଷଣପୁରଠି। ଏବେ ଚାଲିବୁ ପୁରୀ। ଭୁବନେଶ୍ୱର ଆସିକି ବସ୍ରେ ବସି ପଡ଼ିଲୁ। ଭୁବନେଶ୍ୱରରେ କାମ ସରିଗଲା, ତାପରେ ଯାଉଛି ପୁରୀ। ଆମକୁ ଯିବା ପାଇଁ ଘଣ୍ଟା ଲାଗିବ। ତ ପୁରୀରେ ଦେଖା ହବ। ଟ୍ରେନରେ ଯାଇଥାନ୍ତୁ ପୁରୀ, କିନ୍ତୁ ବସ୍ରେ ଗଲୁ, ଏସି ବସ୍ରେ, ଗରମ ଯେହେତୁ ହେଉଛି। ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ପୁରୀ ବଡ଼ଦାଣ୍ଡ ଓହ୍ଲେଇ ପଡ଼ିଲୁ। ଆଉ ଯାହା ହଉ, ବହୁତ ଦିନ ପରେ ବଡ଼ଦାଣ୍ଡରେ ଗୋଡ଼ ପଡ଼ିଲା। ବହୁତ ବହୁତ ଖୁସି ଲାଗୁଛି କି ଆଜି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। ନେକ୍ସଟ ଭିଡ଼ିଓ ଦେଖିଥିବେ, ଆମେ ପୁରୀକୁ ଚାଲି ଚାଲି ଯାଇଥିଲୁ, କିନ୍ତୁ ଜଗନ୍ନାଥ ଦେଖିପାରୁନଥିଲୁ, ରାସ୍ତା ଲାଗିଥିଲୁ। ତ ଏବେ ଯିବା ଡାଇରେକ୍ଟ ମନ୍ଦିରକୁ, ଦର୍ଶନ କରିବା ଠାକୁରଙ୍କୁ। ତ ଆମେ ଏବେ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛୁ। ଖରା ବହୁତ ଜୋର ହେଉଛି। ବହୁତ ଖରାର ଗରମର ଫେସ୍ କରି କରି ଆମେ ଏଠି ଆସି ପହଞ୍ଚିଛୁ ବଡ଼ଦାଣ୍ଡରେ। ତ ଆଜି ସମୁଦ୍ରକୁ ଆମେ ମନ୍ଦିରକୁ ଯିବା ଏଇନା। ମନ୍ଦିରକୁ ଗଲା ପରେ ମନ୍ଦିରଠୁ ସମୁଦ୍ର କୂଳ ଯିବା। ତ ଆମେ ଏଇନା ଯିବୁ ମନ୍ଦିରକୁ, ମାନେ ମନ୍ଦିରକୁ ଏଇନା ଯିବୁନୁ, କିନ୍ତୁ ସକାଳେ ମନ୍ଦିରକୁ ଯିବୁ। ଏଇନା ସେଇ ମନ୍ଦିର ପାଖକୁ ଗଲେ, ମନ୍ଦିର ପାଖକୁ ଗଲେ ସମୁଦ୍ର କୂଳ ଟିକେ ପାଖ ପଡ଼ିବ। ସେଇଠୁ ଆମେ ସମୁଦ୍ର କୂଳ ଯିବୁ। ଚାଲନ୍ତୁ ଯିବା। ଏଇନା ଠାକୁରଙ୍କ ଦର୍ଶନ ହେବନି, ସକାଳେ ଦର୍ଶନ ହେବ। ଏଇନା ଆମେ ସମୁଦ୍ରକୁ ଯିବୁ, ଟିକେ ଗାଧା କରିବା। ଚାଲନ୍ତୁ। ସମୁଦ୍ର ବହୁତ ଦିନ ହେଲାଣି ଗାଧେଇନି। ଯେତେ ଅଳସ ହେଉଥା କି ମାନେ ଦିନ ସାରା ଯେତେ ତମକୁ ଥକାନ ଲାଗୁଥାଉ, କିନ୍ତୁ ସମୁଦ୍ର ଗାଧେଇଲେ ପୁରା ଠିକ୍ ହେଇଯିବ। ଆମ ବସ୍ ଯେଉଁଠି ଓହ୍ଲେଇଲା, ଆମେ ସେଠୁ ଆସିବାକୁ ମନ୍ଦିରକୁ 3 କିଲୋମିଟର। ତ 3 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ମନ୍ଦିରରେ ପହଞ୍ଚିଗଲୁ। ମାନେ ମୋର ମାନେ ଏତେ ଖରା ହେଉଛି, ଆମେ 3 କିଲୋମିଟର ଚାଲି ଚାଲି ଆସିଛୁ, କିନ୍ତୁ ପୁରୀକି ଆସିଲେ, ପୁରୀକି ଚାଲି ଚାଲି ଆସିଲେ ମାନେ ମଜା ଅଲଗା ଚାଲିବାରେ। ମାନେ ତୁମେ ଯେତେ ବାଟ ଯାଉଥିବ ଚାଲି ଚାଲିକା, ତୁମକୁ ଜଣାପଡ଼ୁନଥିବ ମାନେ ଏତେ ବାଟ ଆମେ ଚାଲି ଚାଲି ଗଲୁ ବୋଲି। ଚାଲନ୍ତୁ ମନ୍ଦିର ଦେଖିବା। ଦେଖିପାରୁଥିବେ ଆଜି ଏତେ ସହସ୍ର ଲୋକ। ତମେ ଯେତେବେଳେ ଦେଖିବ ପୁରୀକି, ଏନି ଟାଇମ୍ ଲୋକ ଫୁଲ୍।
ସବୁବେଳେ।
ମନ୍ଦିର ଦେଖିପାରୁଥିବେ। ବହୁତ ଦିନ ପରେ ମୁଁ ଆସିଛି, ଠାକୁରଙ୍କର ଡୋରି ଲାଗିଲା ବହୁତ ଦିନ ପରେ। ଡୋରି ଲାଗିଲେ ତ ଜାଣିଥିବେ, ରଖିପାରିବେନି ଜଗନ୍ନାଥ। ନିଶ୍ଚିନ୍ତ ଆପଣମାନେ ତାଙ୍କୁ ଦର୍ଶନ ନ କରି ରହିପାରିବେନି।
ଦେଖିପାରୁଥିବେ, କାଠ ଥୁଆ ହେଇଛି। ଏପଟେ ଦେଖନ୍ତୁ, ରଥ ପାଇଁ ପ୍ରିପାରେସନ୍ ଚାଲିଛି। ଟେଣ୍ଟ ଏଠୁ ଯେ ସେ ଯାଏଁକେ ମାନେ ରଥ ପାଇଁ ସବୁ ଯୋଗାଯୋଗ ଚାଲିଛି, କାର୍ଯ୍ୟକ୍ରମ ସାଇଜ୍ କରିକି କୋଟାରେ କଟା ହେଉଛି। ଦେଖିପାରୁଥିବେ, ଆଉ ରହିଲା ରଥଚଲା, ରଥଯାତ୍ରା ହେଉଛି ଆମର ପରେ। ତ ଅକ୍ଷୟ ଦିନ ଆମର ରଥ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ରେଡ଼ି ଥୁଆ ହେଇଛି ଗୋଟେ ଦୁଇଟା ଚକା। ଏହି ରଥ ଗୁଡ଼ିକ ନିର୍ମାଣ କାମ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ବିନା କୌଣସି ଲୁହା କଣ୍ଟାରେ କେବଳ ପାରମ୍ପରିକ କାଠ ଯୋଡ଼େଇ ମାଧ୍ୟମରେ ମହାରଣା ସେବକମାନେ ଏହାକୁ ତିଆରି କରନ୍ତି। ଏହି କାଠ ଗୁଡ଼ିକର ନାମ ହେଲା ଫାଶୀ, ଅସନ ଏବଂ ଧଉରା କାଠରେ ତିଆରି ହୋଇଥାଏ। ଯାହା ହଉ, ବହୁ ବର୍ଷ ପରେ ଏଇ ବର୍ଷ ମୋ ଡ୍ରିମ୍ ପୂରଣ ହେଲା। କେତେ ବର୍ଷ ପରେ ପ୍ରଭୁଙ୍କ ପାଖକୁ ଆସିଲି ମୁଁ। ହେଉଛି ମା ଲକ୍ଷ୍ମୀ ଠାକୁରଙ୍କ ଜନ୍ମଦିନ। ତ ଏ ଜନ୍ମଦିନ ଆମେ ଆଜି ବହୁତ ଖୁସି ହେଇଛୁ, ମାନେ ଆସିକି ବହୁତ ଖୁସି ଲାଗୁଛି। ଦର୍ଶନ କରିବାକୁ ଆଜି ବହୁତ ଲୋକ ଆସିଛନ୍ତି। ଯାହା ହଉ, ଆଜି ଏଇ ଦିନରେ, ଭଲ ଦିନରେ ଆମେ ଆଜି ଆସିଛୁ ପୁରୀ। ଆମେ ଜାଣିନୁ, ଆଜି ଜାଣିନଥିଲୁ ମା ଲକ୍ଷ୍ମୀ ଠାକୁରଙ୍କ ଜନ୍ମଦିନ ବୋଲି, କିନ୍ତୁ ଏମିତି ଆସୁ ଆସୁ ପଳେଇ ଆସିଲୁ। ଏବେ ଆମେ ଯିବୁ, ଯାଉଛୁ ସମୁଦ୍ର କୂଳକୁ। ତ ସମୁଦ୍ର କୂଳ ମନ୍ଦିର ଆଜି ପଳେଇ ଆସିଲୁ, ମନ୍ଦିର ଭିତରୁ ଯାଇନୁ କିନ୍ତୁ। ସମୁଦ୍ର କୂଳକୁ ଯିବୁ, ସେଠି ଯିବୁ, ରାତିରେ ସେଇଠି ରହିବୁ, ସମୁଦ୍ର ଶୋଇବୁ, ତ ସକାଳେ ମନ୍ଦିରକୁ ଆସିବୁ। ସମୁଦ୍ରଠୁ ମନ୍ଦିର ହେଉଛି 2 କିଲୋମିଟର, ତ ଅଳ୍ପ ବାଟ ବୋଲି ଆମେ ଚାଲିକି ଯାଉଛୁ। ଖାଲି କଥା ହେଉଛି ଦେଖନ୍ତୁ। ଏବେ ସମୁଦ୍ର କୂଳକୁ ଯିବା, ତାପରେ ଗାଧେଇବା। ଆମେ ସମୁଦ୍ର କୂଳ ପହଞ୍ଚିଗଲୁ 2 କିଲୋମିଟର ଆସିଲା ପରେ। ବହୁତ ସାରା ଲୋକ ଏଠି ଗାଧୁଅନ୍ତି, ସମୁଦ୍ରରେ ଏନ୍ଜୟ କରୁଛନ୍ତି। ଆମେ ଏଇ ବ୍ୟାଗରେ ଧରିକି ଆଇଛୁ ସବୁ ସାମାନ, ମାନେ ଆଜି ଆସିଲୁ ଆଉ ଦିନଟା ରହିକି ଯିବୁ। ଏ ବ୍ୟାଗରେ ଖାଲି ହାଫ୍ ପ୍ୟାଣ୍ଟ ଆଉ ଗାମୁଛା ଆଉ ଗୋଟେ ଗଞ୍ଜି ଅଛି, ତାପରେ ଚାର୍ଜର, ପାୱାର ବ୍ୟାଙ୍କ ବ୍ୟାଗରେ ସବୁ ଥୁଆ ହେଇଛି। ତ ଆମେ ଯେହେତୁ ଆଜି ଆସିଥିଲୁ, ଆଜି ଆସିକି ଆଜି ସମୁଦ୍ର କୂଳରେ ଶୋଇବୁ, ତାପରେ ସକାଳେ ଯିବୁ। ସେଥିପାଇଁ ଆମେ ଗୋଟେ ଯେଉଁଟା ପିନ୍ଧିବୁ ସେଇଟା ଧରିକି ଆସିଥିଲୁ। ତାପରେ ହାଫ୍ ପ୍ୟାଣ୍ଟ ଯେଉଁ ଧରିକି ଆସିଥିଲୁ ସମୁଦ୍ର କୂଳରେ ଗାଧୋଇବା ପାଇଁ। ତ ଦେଖନ୍ତୁ ଗାଇସ୍, ସମୁଦ୍ରକୁ ଦେଖିକି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଆଜି ଗାଧୋଇବୁନୁ। ଗାଧୋଇଲେ ସମୁଦ୍ର ଯଦି ଗାଧୋଇବୁ ତ ଗରମ ଯେହେତୁ ହେଉଛି, ଝାଳ ବୋହୁଛି ପ୍ରବଳ ପ୍ରବଳ, ତ ଏଇ ଲୁଣି ପାଣି ବେଶୀ ଚକେଇବ। ତ ଆମେ ଏଇନା ଗାଧୋଇବୁନୁ। ଆଜି ଶୋଇକି ସକାଳେ ଉଠିକି ଗାଧେଇକି ସିଧା ଯିବୁ ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ଗାଧେଇକି ମନ୍ଦିରକୁ ଯିବୁ ଦର୍ଶନ କରିବାକୁ ଠାକୁରଙ୍କୁ।
ପୁରୀ ସମୁଦ୍ର ରହସ୍ୟ ହେଲା, ସାଧାରଣତଃ ସମୁଦ୍ର କୂଳରେ ଦିନବେଳେ ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଏବଂ ସଞ୍ଜବେଳେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରେ। କିନ୍ତୁ ପୁରୀ ସମୁଦ୍ରରେ ପ୍ରକୃତିର ନିୟମ ଉଲ୍ଟା ହୋଇଥାଏ। ଏଠାରେ ଦିନରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଓ ସନ୍ଧ୍ୟାରେ ସମୁଦ୍ରରୁ ସ୍ଥଳଭାଗ ଆଡ଼ିକି ବହେ।
ବହୁତ ସମୟ ସମୁଦ୍ର କୂଳ ବସିଲା ପରେ ଭୋକ ଲାଗିଲାଣି। ରାତି ହେଲାଣି 9:30। ତ ଏବେ ଆମେ ଯିବା ହୋଟେଲକୁ ଖାଇବାକୁ। ତ ଖାଇକିନା ପୁଣି ଆସିବୁ ସମୁଦ୍ର କୂଳକୁ, ସମୁଦ୍ର କୂଳରେ ଶୋଇବୁ। ଦେଖିବା ଶୋଇବା କି ଚାହିଁବା କିଛି ଠିକ୍ ନାହିଁ। ତ ମୁଁ ଶୁଣୁଛି ଏଠି ଚୋରି ଚାରି କିମ୍ବା ଅଲଗା କିଛି କାର୍ଯ୍ୟ ହେଉଛି, ତ ଟିକେ ଭୟ ଲାଗୁଛି ରାତିରେ। ତ ଖାଇକି ଆସିଲା ପରେ ଦେଖିବା, ଆଡ଼ଜଷ୍ଟ କରିବା କେମିତି କ'ଣ।
You know I'm working. You know I'm
ହୋଟେଲକୁ ପଳେଇ ଆସିଲୁ। ହୋଟେଲରେ ଆମର ଆସିଲାକୁ ନାନ ହୋଟେଲରେ ଖାଇବୁ ପାନିଆର ମୋର। ହୋଟେଲରେ ଖାଇକି ତାପରେ ଯିବୁ ସମୁଦ୍ର କୂଳକୁ।
ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।